ଗଡ଼ି ଯାଇଛି। ଏଇ ଅଫିସ ଲୋକ ସବୁ ହାତରେ ହାତ ପକେଇକି ସମସ୍ତେ ଅନେଇଛନ୍ତି, କେହି ଖୋଜାଖୋଜି।
ପାଚେରୀ ପଡ଼ି ଚାଲିଗଲା ଜୀବନ। ଗୁଡ଼ିପଦା ଅଞ୍ଚଳରେ ପାଚେରୀ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗୁଡ଼ିପଦା ଅଞ୍ଚଳର 43 ବର୍ଷୀୟ ସଦାନନ୍ଦ ଟୁଡୁ। ତେବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗୁଡ଼ିପଦା ଅଞ୍ଚଳରେ ଥିବା ଟାଟା ପାୱାର ଗୋଦାମ ପାଖରେ ବିପଦ ସଂକୁଳ ଅବସ୍ଥାରେ ଏକ ପାଚେରୀ ଥିଲା। ତେବେ ବର୍ଷାର ପାଣି କେତେ ମାତ୍ରାରେ ହୋଇଛି, ଏହାକୁ ଦେଖିବା ପାଇଁ ସଦାନନ୍ଦ ପାଚେରୀ ନିକଟରେ ଛିଡ଼ା ହୋଇଥିଲେ। ବର୍ଷା ପାଣିର ସ୍ରୋତ ଏତେ ଜୋର ଥିଲା ଯେ ପାଚେରୀଟି ସିଧା ସଦାନନ୍ଦଙ୍କ ଉପରେ ପଡ଼ିଯାଇଥିଲା। ସଦାନନ୍ଦଙ୍କ ପରିବାର ତାଙ୍କର ଏକ ଚପଲ ବାହାରେ ପଡ଼ିଥିବା ଦେଖି ସନ୍ଦେହପୂର୍ବକ ପାଚେରୀ ହଟେଇବାରୁ ତାଙ୍କର ମୃତ ଶରୀର ଉଦ୍ଧାର କରିଥିଲେ। ତେବେ ପରିବାର ଲୋକେ ଏନେଇ ମୃତ ସଦାନନ୍ଦଙ୍କ ଶବ ରଖି ବାଲିଆ ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ରାସ୍ତାରୋକ କରିଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ରେମୁଣା ବିଧାୟକ ତଥା ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ପହଞ୍ଚି ରାସ୍ତାରୋକ କରିଥିବା ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଏଥିସହ ଟାଟା ପାୱାର ବିଦ୍ୟୁତ ବିଭାଗ ସହ କଥା ହେବା ପରେ ପରିବାରକୁ କ୍ଷତିପୂରଣ ବାବଦକୁ 7 ଲକ୍ଷ ଟଙ୍କା, ମୃତ ସଦାନନ୍ଦଙ୍କ ସ୍ତ୍ରୀଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଚାକିରି କରାଇବା ନେଇ ଟାଟା ପାୱାର ପ୍ରତିଶ୍ରୁତି ଦେଇଥିଲେ।
ମତେ ଯାହା ହେଲେ ବି ଗୋଟେ ଜବ୍ ଦିଅ। ସିଏ ଯାହା ମୋ ବାପା ଏଇ ପରିବାର ଚଳଉଥିଲେ। ପାଣି ଯାଉଛି, ତେଲ ପାଣି ଯାଉଛି। ମୋ ବାପା ପାଣି ଦେଖିବାକୁ ଆସିଥିଲେ, ତେଲ ପାଣି ଦେଖିବାକୁ ଆସିଥିଲେ, ପାଚେରୀ ଗଡ଼ିଗଲା, ପାଚେରୀ ଗଡ଼ି ଯାଇଛି। ଏଇ ଅଫିସ ଲୋକ ସବୁ ହାତରେ ହାତ ପକେଇକି ସମସ୍ତେ ଅନେଇଛନ୍ତି, କେହି ଖୋଜାଖୋଜି ମାନେ କିଛି ଯାଇକି ଟିକେ ଦେଖୁନାହାନ୍ତି ଯେ ମୁଁ ଏଇ ଜୁତା ପାଇବାରୁ ଯାଇକି ଲୋକ ଖୋଜୁଛନ୍ତି, ନହେଲେ ଖୋଜିବି ଖୋଜୁନାହାନ୍ତି। ଏଇ ଅଫିସ ଲୋକ ତାପରେ ବି ଭିଡୁନାହାନ୍ତି। ଆମ ଗାଁ ଲୋକ ଖୋଜିଲେ ଅଫିସ ଲୋକ ହାତରେ ହାତ ପକେଇ, ହଁ, ମୋର ଫ୍ୟାମିଲି ଚଳେଇବା ପାଇଁ ମତେ କିଛି ଗୋଟେ ଦିଅ, ନହେଲେ ଏ ଅଫିସ ପୁରା ବନ୍ଦ କରିଦିଅ।
ଗ୍ରାମାଞ୍ଚଳ ଯେଉଁ ଆଖପାଖ ଲୋକଙ୍କର, ଆମର ଏଠିକାର କାଉନସିଲର, ଅନ୍ୟମାନେ ସମସ୍ତଙ୍କର ମତ ରହିଲା କି ତାଙ୍କୁ ଟାଟା ଫାଇନାନ୍ସିଆଲ ସପୋର୍ଟ କରୁ କିଛି, ଆଉ ତାଙ୍କର ଯେଉଁ ସ୍ତ୍ରୀ ଅଛି, ଯିଏ ମରିଲେ ତାଙ୍କର ସ୍ତ୍ରୀ, ତାଙ୍କୁ ସର୍ଭିସ୍ ଦିଅନ୍ତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ତେଣୁ ଟାଟା ପାୱାର କୁ ତାଙ୍କର ଯେଉଁ ଚିଫ୍ ଅପରେସନ୍ ମ୍ୟାନେଜର ଅଛନ୍ତି, ଏସି ଅଛନ୍ତି, ତାଙ୍କୁ ଆମେ ଏଠି ଡାକିଥିଲୁ, କଥା ହେଲୁ, ସେମାନେ ରାଜି ହେଲେ ତାଙ୍କୁ କମ୍ପନସେସନ୍ ଦେବା ପାଇଁ ଫାଇନାନ୍ସିଆଲି, ଆଉ ତାଙ୍କର ପରିବାରରେ ଯେଉଁ ମାନେ ଯିଏ ମରିଛନ୍ତି ତାଙ୍କ ସ୍ତ୍ରୀକୁ ସେଇ ଷ୍ଟୋରରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ମାସେ ଭିତରେ ଜବ୍ ପ୍ଲେସମେଣ୍ଟ ଦିଆଯିବ ବୋଲି ସ୍ଥିର ହେଲା। ଏବେ 7 ଲକ୍ଷ ଟଙ୍କା କମ୍ପନସେସନ୍ ଦିଆଯାଇଛି, ଟାଟା ପାୱାର ରାଜି ହେଇଛି। ଲିଖିତ ମଧ୍ୟ IIC town ଏବଂ IIC ସଦେବ ଖୁଣ୍ଟାକୁ ନେଇଛନ୍ତି। ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ କଥା ହେଇଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।